ଯଦି ଆପଣଙ୍କ ଡାଇବେଟିସ୍ ଅଛି, ତାହେଲେ ଗୋଟେ ସିକ୍ରେଟ କହୁଛି, ଯୋଉଥିରେ ଆପଣଙ୍କ ସୁଗାର ଲେଭେଲ କମ ହେଇଯିବ ଆଉ ଆପଣଙ୍କର ଇନସୁଲିନ ଖର୍ଚ୍ଚ ବି କମ ହେଇଯିବ। ଯେତେବେଳେ ଆମେ କିଛି ବି କାର୍ବୋହାଇଡ୍ରେଟ ଖାଉ, ସେଇଟା ଡାଇଜେଷ୍ଟ ହେଇକି ଆମ ବ୍ଲଡରେ ସୁଗାର ବା ଗ୍ଲୁକୋଜ ହିସାବରେ ରୁହେ। ତାକୁ ଆମେ ବ୍ଲଡ ଗ୍ଲୁକୋଜ ବା ବ୍ଲଡ ସୁଗାର ବୋଲି କହିଥାଉ। ଆଉ ସେଇ ଗ୍ଲୁକୋଜଟା ଆଇଦର ଏନର୍ଜିରେ କନଭର୍ଟ ହୁଏ, ନହେଲେ ଆମ ମସଲ ସେଲରେ ଷ୍ଟୋର ହେଇକି ରୁହେ, ନହେଲେ ଆମ ଲିଭରରେ ଷ୍ଟୋର ହେଇକି ରୁହେ, ନହେଲେ ସେଇଟା ଆଡିପୋଜ ଟିସ୍ୟୁରେ ଷ୍ଟୋର ହେଇକି ରୁହେ ଫ୍ୟାଟ ହିସାବ। ଆମ ମସଲ ସେଲ୍ ଗୁଡାକରେ ପ୍ରାୟତଃ ପାଖାପାଖି 300ରୁ 400 ଗ୍ରାମ ଗ୍ଲୁକୋଜ ଷ୍ଟୋର ହେଇକି ରହିଥାଏ ଆଉ ଆମ ଲିଭରରେ ପାଖାପାଖି 100 ଗ୍ରାମ ଗ୍ଲୁକୋଜ ଷ୍ଟୋର ହେଇକି ରହିଥାଏ। ତାକୁ ଆମେ ଗ୍ଲାଇକୋଜେନ ବୋଲି କହିଥାଉ। ଇନସୁଲିନର କାମ ହେଲା, ଯେତେବେଳେ ଆମ ବ୍ଲଡରେ ସୁଗାର ଲେଭେଲ ଅଧିକ ହେଇଯାଏ, ସେ ସୁଗାର ମଲିକୁଲକୁ ନେଇକରି ସେଲ୍ ଯାଏ ପହଞ୍ଚାଏ, ଯୋଉଥିରେ ସେଇଟା ଏନର୍ଜିରେ କନଭର୍ଟ ହୁଏ। କିନ୍ତୁ ଯେତେବେଳେ ଆମକୁ ଡାଇବେଟିସ୍ ହୁଏ, ଆମ ସେଲ୍ ଗୁଡା ଇନସୁଲିନକୁ ରେସ୍ପଣ୍ଡ କରନ୍ତିନି, ଯୋଉଥିପାଇଁ ଆମକୁ ଅଧିକ ଇନସୁଲିନ ଦରକାର ହୁଏ ସେଲ୍ ଗୁଡାକୁ ରେସ୍ପଣ୍ଡ କରିବା। ଯେତେବେଳେ ବି ଆମେ କିଛି ରେଜିଷ୍ଟାନ୍ସ ଟ୍ରେନିଂ କରନ୍ତି, ୱେଟ୍ ଟ୍ରେନିଂ କରନ୍ତି, ଆମକୁ ଏନର୍ଜିର ଦରକାର ହୁଏ। ଆଉ ସେ ଏନର୍ଜି କୁଆଡୁ ଆସେ? ଆମ ଯୋଉ ମସଲ ସେଲ୍ ଗୁଡାକରେ ଗ୍ଲାଇକୋଜେନ ଥାଏ, ସେଇଟା ଗ୍ଲୁକୋଜରେ କନଭର୍ଟ ହୁଏ ଆଉ ଗ୍ଲୁକୋଜଟା ବ୍ରେକଡାଉନ ହେଇକି ଏନର୍ଜିରେ କନଭର୍ଟ ହୁଏ। ତ ଏକ୍ସରସାଇଜ କଲା ମାନେ ଆମର ଯୋଉ ମସଲରେ ଗ୍ଲାଇକୋଜେନ ଥାଏ, ସେଇଟା ଡିପ୍ଲିଟ ହେଇଯାଏ, କମ ହେଇଯାଏ। ତାକୁ ପୁଣି ଫୁଲଫିଲ କରିବା ପାଇଁ ଆମ ବ୍ଲଡରୁ ଯୋଉ ସୁଗାର ଥାଏ, ସେଇଟା ପୁଣି ମସଲ ସେଲକୁ ଡେଲିଭର ହୁଏ। ଏମିତି ହେଇକି ଆମ ବ୍ଲଡରେ ଯୋଉ ସୁଗାର ଲେଭେଲ ଥାଏ, ସେଇଟା ବାଲାନ୍ସ। ଆଉ ଏମିତି ହେଲେ ଆପଣଙ୍କ ସୁଗାର ଲେଭେଲ କମ ହବ ଆଉ ଆପଣଙ୍କୁ କମ ଇନସୁଲିନ ନେବାକୁ ହବ, ଆଉ ଯୋଉଥିରେ ଆପଣଙ୍କର ଇନସୁଲିନ ଖର୍ଚ୍ଚ ବି ବଞ୍ଚିବ। ତ ଯଦି ଆପଣଙ୍କ ଡାଇବେଟିସ୍ ଅଛି, ତ ବେଷ୍ଟ ଡିସିସନ ଆପଣ ନିଜ ପାଇଁ ନେଇପାରିବେ, ସେଇଟା ହେଲା ରେଜିଷ୍ଟାନ୍ସ ଟ୍ରେନିଂରେ ଇନଭଲ୍ଭ।